ପୁଣି କଂଗ୍ରେସ ଭବନରେ ଗଣ୍ଡଗୋଳ, ବିଶୃଙ୍ଖଳା ଦେଖିବାକୁ ମିଳିଛି। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସାଧାରଣ ପରିଷଦ ବୈଠକରେ ପୂର୍ବରୁ, ସାଧାରଣ ପରିଷଦ ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଛି।
ଆପଣ କହୁଛନ୍ତି, ଶୁଣନ୍ତୁ,
ପଡ଼ିଥିଲା।
ଯଦି ଏହା ହେଇଛି, ଏହା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ମୋତେ ସମୟ ଦିଅନ୍ତୁ, ମୁଁ ବୁଝେ କାହିଁକି କ'ଣ ଅସନ୍ତୋଷଟା କ'ଣ। ଯଦି ଅସନ୍ତୋଷ ଅଛି, ସେମାନଙ୍କ ଅସନ୍ତୋଷକୁ ଜଣେଇବା ପାଇଁ ସେଥିପାଇଁ ଯଥେଷ୍ଟ ସୁଯୋଗ ଅଛି। ପିସିସି କି କହିପାରନ୍ତି, ଏଆଇସିସି କି କହିପାରନ୍ତି।
ସେମାନେ ପିସିସିକୁ ପୂର୍ବରୁ ଜଣେଇଥିଲେ, ହେଲେ ବି ସମାଧାନ ହେଇନି।
କିଏ ଜଣେଇଛନ୍ତି?
ଯୋଉ ଗୋଷ୍ଠୀ ଭଙ୍ଗାରୁଜା କରିଛନ୍ତି।
ନାଇଁ, ମୋତେ କେହି କିଛି ଓବିସି ବିଷୟରେ ଜଣେଇ ନାହାନ୍ତି। ତେଣୁ ମୁଁ ତାଙ୍କଠୁ ଶୁଣିବି। କିନ୍ତୁ କଂଗ୍ରେସର ବର୍ତ୍ତମାନ ଯେଉଁ ଅବସ୍ଥା, ସେଥିରେ ଯଦି କଂଗ୍ରେସ ଲୋକ ଆମେ ଏହିପରି ଉଚ୍ଚାରଣ ଏବଂ ଆଚରଣ କରନ୍ତି, ତାହେଲେ ଏଥିରେ କଂଗ୍ରେସର ଭଲ ହେବ ନାହିଁ।
ଏ ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ହବ କି?
ତେଣୁ କ'ଣ ବିଶୃଙ୍ଖଳାଟା ହେଇଛି ମୁଁ ଆଗେ ବୁଝେ। ବୁଝିବା ଆଗରୁ ତୁମେ କହିବ କାର୍ଯ୍ୟାନୁଷ୍ଠାନ ହେବ କି? ବିଶୃଙ୍ଖଳା ହେଇଛି ବୋଲି ତ ଆପଣ କହୁଛନ୍ତି, ମୋତେ ତାକୁ ତ ଅନୁଧ୍ୟାନ କରିବାକୁ ସମୟ ଦେବେ ନା ନାହିଁ?
ଆଉ
ବିନା ଅନୁଧ୍ୟାନରେ କାର୍ଯ୍ୟାନୁଷ୍ଠାନ?
ନା, କଂଗ୍ରେସ ଦଳ ନୀତି ଦଳ।
ତେଣୁ କ'ଣ ପାଇଁ ତାଙ୍କ ପିଲାମାନଙ୍କ ଭିତରେ ଏ ଅସନ୍ତୋଷ ହେଇଛି, କ'ଣ ତାଙ୍କର ପଏଣ୍ଟ ମୋର ଜାଣିବା ଦରକାର ନା ନାହିଁ?
ତାଙ୍କର କହିବା କଥା, ବାଇ ଇଲେକ୍ସନ ବେଳେ ଚିରଞ୍ଜୀବ ବିଶ୍ୱାଳଙ୍କ ବିରୁଦ୍ଧରେ ବିଷ୍ଣୁବାବୁ କାମ କରୁଥିଲେ ଜଗତସିଂହପୁର।
କରୁଥିଲେ, ଯଦି ସେ କରିଥିବେ, ଯଦି ସେ ବିଷୟରେ ଇନକ୍ୱାରି ହେବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ତେଣୁ ଖାଲି ବିଷ୍ଣୁବାବୁ ନୁହେଁ, ଓଡ଼ିଶା ସାରା ଯେଉଁଠି ଯେଉଁଠି ସିଧାସଳଖ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ଯେଉଁମାନେ କାମ କରିଥିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କୁ ଗୁରୁତ୍ୱ ଦେବୁ ନାହିଁ, କାମ ହେବ ନାହିଁ।
ଜାତୀୟ କଂଗ୍ରେସ
ଆଜିର ଓବିସି ବୈଠକ ବସିବ ନା ନାହିଁ?
ଆଜିର ଚାଲିଛି,
ବସିଲା ପରା। ଇଏ କଣ?
ବିଷ୍ଣୁବାବୁ ସେଥିରେ ଯୋଗ ଦେବେ ନା ନାହିଁ?
ବସିବ।
ବିଷ୍ଣୁବାବୁ ସେଥିରେ ଯୋଗ ଦେବେ ନା ନାହିଁ?
ବିଷ୍ଣୁ ଯେପର୍ଯ୍ୟନ୍ତ ନ ହେଇଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାହେଇଛି, ସେ ପର୍ଯ୍ୟନ୍ତ ବସିବେ।
ଚାଲ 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 ଚାଲ।
ଆମେ ଶୁଣୁଥିଲେ ପ୍ରତିକ୍ରିୟା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଏବଂ ପ୍ରତିକ୍ରିୟା ଦେଇ କହୁଥିଲେ ସେ କି ଘଟଣାକୁ ଅନୁଧ୍ୟାନ କରାଯିବ, ବିଶୃଙ୍ଖଳା ପାଇଁ କିଏ ଦାୟୀ ସେମାନଙ୍କୁ ଚିହ୍ନଟ କରାଯିବ, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପିସିସି ସଭାପତି ଯାହା କହୁଛନ୍ତି କି ଯଦି ସେମାନଙ୍କର କିଛି ଅଭିଯୋଗ ଥିଲା, ଯେଉଁ ଗୋଷ୍ଠୀ ଏ କନ୍ଦଳ ବା ଗଣ୍ଡଗୋଳ ସୃଷ୍ଟି କରିଛନ୍ତି, ଯଦି ସେମାନଙ୍କର କିଛି ଅଭିଯୋଗ ଥିଲା ତାହେଲେ ଉଚିତ ଫୋରମରେ ଅର୍ଥାତ୍ ପିସିସିକୁ ଜଣାଇଥାନ୍ତେ, ନହେଲେ ଏଆଇସିସିକୁ ଜଣାଇଥାନ୍ତେ। କିନ୍ତୁ ତା ପୂର୍ବରୁ ଏଭଳି ଗଣ୍ଡଗୋଳ କେବେ ବି ଗ୍ରହଣୀୟ ନୁହେଁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଜଗଦୀଶ ଦାସ କଂଗ୍ରେସ ଭବନ ପରିସରରୁ ଯୋଡ଼ି ହେଉଛନ୍ତି ଲାଇଭ୍। ଜଗଦୀଶ, ସଭାପତି କହୁଛନ୍ତି କି ଆଉ କିଛି ସମୟ ଦରକାର, ସମୟ ପରେ ହିଁ ଘଟଣାକୁ ଅନୁଧ୍ୟାନ କରାଯିବ, ତାପରେ ଯିଏ ଦାୟୀ ଥିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କେତେ ସମୟ ଆଉ ଦରକାର ଦଳକୁ ସଂଗଠିତ କରିବା ପାଇଁ? ଏତେ ବଡ଼ ଦଳରେ ବାରମ୍ବାର ବିଶୃଙ୍ଖଳା, ବାରମ୍ବାର ଗଣ୍ଡଗୋଳ ଦେଖିବାକୁ ମିଳୁଛି।
ସେ କାର୍ଯ୍ୟ କରିବା ପାଇଁ ଯାଇନାହାନ୍ତି, ମୋତେ ଦିଆଯାଇନଥିଲା।
କିନ୍ତୁ ଆପଣ ତ ପୂର୍ବତନ ଅଧ୍ୟକ୍ଷ ଥିଲେ ନା, ଆପଣ ବି
ମୁଁ ବର୍ତ୍ତମାନ ଓବିସିର ଅଧ୍ୟକ୍ଷ ଅଛି, ପୂର୍ବତନ ନୁହଁ, ଓବିସି ଅଧ୍ୟକ୍ଷ ଅଛି।
ବିରୋଧ କଣ ପାଇଁ?
ବିରୋଧ ନାରାୟଣ ଏବଂ ଯୋଗୀକି ଆପଣ ପଚାରିଲେ ଜାଣିପାରିବେ। ମୋର ବିଜେଡ଼ି ସହିତ ସମ୍ପର୍କ ନାହିଁ। ମୋ ସାନ ଭାଇର ସାଙ୍ଗ ହେଉଛନ୍ତି ବିଜେଡ଼ିର ଏମଏଲଏ, ସିଏ 5 ଥର ମୋ ସାନ ଭାଇ ଘରକୁ ଯାଇପାରିବେ। ଆମେ 3 ଭାଇ। ବୈଠକରେ ନାରାୟଣ ଯୋଗୀକି ପଚାରିଲେ ସେ କହିପାରିବେ।
ଆପଣ ଅନ୍ୟ ଦଳ ସହିତ ମିଶିଥିଲେ?
ନା, ମୁଁ କୌଣସି ଦଳରେ ମିଶି ନାହିଁ।
ତାହେଲେ ଏଇଟା ଗଣ୍ଡଗୋଳ କଣ ପାଇଁ? ଆଜିର ଏ ଗଣ୍ଡଗୋଳ କଣ ପାଇଁ?
ସିଏ କହିପାରିବେ, ଯୋଗୀ ଆଉ ନାରାୟଣ କହିପାରିବେ। ଆମେ ସେଇଟା କେମିତି କହିବା? ନା, ମୁଁ ଯାଉଛି ମାଇକି ବାଲା ଡାକିବାକୁ। ଏ ରାଜୁ, ଏ ମାଇକିଟା ଦିଅ।
ଆପଣଙ୍କୁ କଣ ପାଇଁ ବନ୍ଦ କରି ଆଜି ରଖା?
ମତେ କେହି ବନ୍ଦ କରିନାହାନ୍ତି।
ଆପଣ ନିଜେ ଆପଣ ଭିଡିଓ ନିଜେ ଗୋଇଠା ମାରୁଛନ୍ତି ଦଳର କର୍ମୀଙ୍କୁ। ଏଇଟା କେତେ ଶୃଙ୍ଖଳା?
ଯିଏ ମତେ ମାରିଲା ମୁଁ ତାକୁ ଗୋଇଠା ମାରିଲି।
ଏଇଟା ଶୃଙ୍ଖଳା?
ହଁ, ଯିଏ ମତେ, କିଏ କାହିଁ ମତେ ମାରିବ?
ଏଇଟା ଶୃଙ୍ଖଳା?
ମୁଁ ସଭାପତି 1978 ମସିହାରୁ ମୁଁ କଂଗ୍ରେସରେ ଅଛି। ଯେତେବେଳେ ଇନ୍ଦିରା କଂଗ୍ରେସ ନୂତନ ଭାବରେ ଗଠନ ହେଲା, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ପିସି ସଭାପତି, ତାଙ୍କ ନେତୃତ୍ୱରେ ଆମେ ଥିଲୁ।
ନା, ଆପଣ ଚିରଞ୍ଜୀବ ମିଶ୍ରଙ୍କ ବିରୁଦ୍ଧରେ କାମ କରିଥିଲେ କି?
ନା ନା
ଆପଣ ଚିରଞ୍ଜୀବ ମିଶ୍ରଙ୍କ ବିରୁଦ୍ଧରେ କାମ
ନା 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 ନା,
ଆପଣ ଯାହା କରିଛନ୍ତି ଠିକ କରିଛନ୍ତି?
କଂଗ୍ରେସ ସଂଗଠନ ପାଇଁ ମୁଁ ଯାହା କରୁଛି ସବୁ ଠିକ।
ନା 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 ନା।
Bishnu Barik OBC cell, Congress OBC ସେଲ୍ର ସଭାପତି, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିଶୃଙ୍ଖଳାରେ ତାଙ୍କର କୌଣସି ହାତ ନାହିଁ ବୋଲି ସେ କହୁଥିଲେ ଏବଂ ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନେ ହିଁ ପ୍ରକୃତ କାରଣ କହିପାରିବେ ବୋଲି ବିଷ୍ଣୁ ବରାଳ ଯାହା ପ୍ରତିକ୍ରିୟା ରଖୁଥିଲେ। ଜଗଦୀଶ, ବିଷ୍ଣୁ ବରାଳଙ୍କ ପ୍ରତିକ୍ରିୟା ଶୁଣିଲେ ଏବଂ ସଭାପତି ମଧ୍ୟ, ପିସିସି ସଭାପତି ମଧ୍ୟ ଦେଲେ, ବିଷ୍ଣୁ ବାରିକ ଯାହା ପ୍ରତିକ୍ରିୟା ଦେଉଥିଲେ। ତେବେ ଜଗଦୀଶ, ଗୋଟେ କଥା ହେଉଛି, ଏତେ ବଡ଼ ପାର୍ଟିରେ ବାରମ୍ବାର ଏଭଳି ବିଶୃଙ୍ଖଳା ଦେଖିବାକୁ ମିଳୁଛି, ଏଭଳି ଉତ୍ତେଜନା, ଏଭଳି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, ୟା ପଛରେ ପ୍ରକୃତ କାରଣ କଂଗ୍ରେସ ଖୋଜି ପାଇବ ନା ବାରମ୍ବାର ଏଭଳି ବିଶୃଙ୍ଖଳା ଦେଖାଯିବ?
ଦେଖନ୍ତୁ, ବର୍ତ୍ତମାନ ବିଶୃଙ୍ଖଳା କ'ଣ ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି କହିଲେ କଂଗ୍ରେସ ମାନେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ମିଟିଂ ଆରମ୍ଭ ହେଉଛି, ସଭାପତି ଯେତେବେଳେ ଆଶ୍ୱାସନା ଦେଇଛନ୍ତି, ତାପରେ ମଧ୍ୟ ଏପର୍ଯ୍ୟନ୍ତ ଯେଉଁମାନେ କର୍ମୀ ରହିଛନ୍ତି ସେମାନେ ବୁଝିବାକୁ ନାରାଜ ଯେ ବିଷ୍ଣୁ ବାରିକଙ୍କୁ ଯେପର୍ଯ୍ୟନ୍ତ ଏ ବୈଠକରୁ ବାହାର କରା ନଯାଇଛି ସେ ପର୍ଯ୍ୟନ୍ତ ବୈଠକ କରାଇ ଦିଆଯିବ ନାହିଁ। ସେଥିପାଇଁ ମଧ୍ୟ ଘନ ଘନ ବୈଠକ ଆଲୋଚନା ହେଉଛି, କିନ୍ତୁ ଆଲୋଚନାର ଫଳ ବାହାରି ପାରୁନି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବିଷ୍ଣୁ ବାରିକ ଆସିକି ବର୍ତ୍ତମାନ ଗଣମାଧ୍ୟମ କହୁଛନ୍ତି ଯେ ମୋର କୌଣସି ହାତ ନାହିଁ, ମୋର ବିଜେଡି ଏମଏଲଏ ମାନେ ସାଙ୍ଗ, ତାଙ୍କ ସହିତ ବନ୍ଧୁ, ସେମାନଙ୍କ ପାଖରେ ମୁଁ କଥାବାର୍ତ୍ତା ହୁଏ, କିନ୍ତୁ ତାକୁ ଭୁଲ ଭାବେ ରିପ୍ରେଜେଣ୍ଟେସନ କରାଯାଉଛି ବା ଭୁଲ ଭାବେ ଉପସ୍ଥାପିତ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ପରିଷଦ ବୈଠକ ବସୁଛି ସେ ସମୟରେ ତାର ଯଥେଷ୍ଟ ଅବ୍ୟବହିତ ପୂର୍ବରୁ ପିସି ସଭାପତି ନିଜେ ଉପସ୍ଥିତ ଅଛନ୍ତି। ତାଙ୍କର ଉପସ୍ଥିତିରେ ଏଭଳି ଭାବରେ କଂଗ୍ରେସ ଭବନରେ ସୃଷ୍ଟି ହେବା ଏବଂ କଂଗ୍ରେସ ଭବନରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ନିହାତି ଭାବରେ
ସେଇଥିପାଇଁ ଘଟିଛି ହେଲା, ତାକୁ ଆମେ ସମାଧାନ କରିବୁ, ଆମର କର୍ତ୍ତବ୍ୟ ସମାଧାନ କରିବା, ତେଣୁ ସମାଧାନ ହେବ।
ବାସ୍।
ସିଏ ଦଳ ବିରୋଧୀ କାର୍ଯ୍ୟ କରିଥିଲେ ଦୀର୍ଘ ଉପନିର୍ବାଚନରେ
କିନ୍ତୁ ଇନକ୍ୱାରି ନ କରି କେମିତି କହିଦେବି?
କାର୍ଯ୍ୟାନୁଷ୍ଠାନ ନିଆହବ ତାଙ୍କ ବିରୁଦ୍ଧରେ।
ଇନକ୍ୱାରି ହେଇସାରୁ।
ଯଦି କରିଥାନ୍ତି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ବାସ୍। ହଉ ଚାଲ ଭାଇ ମାନେ, ଚାଲ ଭାଇ, ଚାଲ
ଚାଲ,
ନିହାତି ଭାବରେ।
ଚାଲ।
କେହି
ଏଇ ଜାଣିକି ରୁହ, ସେ କେତେ ନହିବେ। ହଁ,
ଲୋକ ଶୃଙ୍ଖଳାରୁ ଉର୍ଦ୍ଧ୍ୱରେ ନୁହନ୍ତି। ଶୃଙ୍ଖଳା କାର୍ଯ୍ୟ କରିବ ତା ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସ୍ ବାସ୍।
ଏବେ କଣ ସେ ଓବିସି ସେଲ୍ ଅଧ୍ୟକ୍ଷ ଅଛନ୍ତି?
ଅଛନ୍ତି, ଅଛନ୍ତି।
ଇନକ୍ୱାରି ହେଇନି।
ଓବିସିର ଯିଏ ଅଧ୍ୟକ୍ଷ ଏଆଇସିସି ଆପଏଣ୍ଟ କରେ, ପିସିସି ଆପଏଣ୍ଟ କରେ ନାହିଁ। ଯଦି କାହାର କିଛି ଅଭିଯୋଗ ଅଛି ସେ ଦୟାକରି ପିସିସି କି ଜଣାନ୍ତୁ, ଏଆଇସିସି କି ଜଣାନ୍ତୁ, ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସ୍ ବାସ୍ ଭାଇ, ଚାଲ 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 ଚାଲ, ଆମକୁ ମିଟିଂ କରିବାକୁ ଦିଅ। ହଁ, ଆମକୁ ମିଟିଂ କରିବାକୁ ଦିଅ।
ସେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିଲେ, ଯାହା ଅଭିଯୋଗ ଆସୁଛି।
ସେ ପରେ ଇନକ୍ୱାରିରେ ଜଣା ପଡିବ। ଏ ମୁହଁ
ଯିଏ ଯାହା ଅଭିଯୋଗ ଦିଆଯିବ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଇନକ୍ୱାରି କରାଯିବ, ପ୍ରମାଣିତ ହେଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାସ୍, ଚାଲ ଭାଇ ଚାଲ, ଆମକୁ ମିଟିଂ କରିବାକୁ ଦିଅ।
ସେଇ କଥା କ'ଣ ଖାଲି ମୁହଁରେ କହିଦେଲା ହବ?
ସିଏ ମିଟିଂ ଆଟେଣ୍ଡ କରିବେ ଆଜ୍ଞା? ମିଟିଂ ଆଟେଣ୍ଡ କରିବେ ସିଏ? ଓବିସି ସେଲ୍ ମିଟିଂ ଆଟେଣ୍ଡ କରିବେ?
କିଏ ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ସେ ପର୍ଯ୍ୟନ୍ତ କରିବେ।
କୃଷ୍ଣ ବାରିକ କଥା ପଡୁଛି।
ଯାଅ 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 ଭାଇ,
ନିହାତି ଭାବରେ ପିସି ସଭାପତିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପିସି ସଭାପତି କହିବା କଥା ଯେ ଯେଉଁମାନେ ଏଭଳି ବିଶୃଙ୍ଖଳିତ ଆଚରଣ କରିଥିବେ, ଯେଉଁମାନେ ଏଭଳି ଭାବେ କାଣ୍ଡ ଭିଆଇଥିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଅ।
ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଓବିସି ସେଲ୍ର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏବଂ ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି ସଭାସ୍ଥଳରେ।
ଅଜିତ।
କିନ୍ତୁ ଯେତେବେଳେ ବିରୋଧୀ ଆସିଥିଲେ, ବିପକ୍ଷ ଗୋଷ୍ଠୀ ବିଷ୍ଣୁ ବାରିକଙ୍କର, ସେ ସମୟରେ ଏ ସଭାସ୍ଥଳକୁ ଭାଙ୍ଗି ଦିଆଯାଇଛି ଏବଂ ଏଠାରେ ବିରୋଧ ମଧ୍ୟ କରାଯାଉଛି ଯେ ବିଷ୍ଣୁ ବାରିକକୁ ଯଦି ଏଠାରେ ବୈଠକରେ ବସାଯାଏ ତାହେଲେ ନିହାତି ଭାବରେ ତାଙ୍କୁ ବିରୋଧ କରାଯିବ ଏବଂ ବୈଠକକୁ କରାଇ ଦିଆଯିବ ନାହିଁ। କିନ୍ତୁ ୟାରି ଭିତରେ ପିସି ସଭାପତି ନିଜେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ବୈଠକ ଆରମ୍ଭ କରିବା ପାଇଁ ସମସ୍ତଙ୍କୁ ନିବେଦନ ଦେଇଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ତା ବାଦ ଦଳର ଏଭଳି ଯେଉଁଭଳି ଭାବେ ଗୋଷ୍ଠୀ କନ୍ଦଳ ଏବଂ ଯେଉଁଭଳି ଭାବେ ମୁହାଁମୁହିଁ ପରିସ୍ଥିତି ଦେଖାଯାଉଛି, ତା କୋଉଠି ନା କୋଉଠି ପ୍ରମାଣିତ କରୁଛି କଂଗ୍ରେସରେ ବର୍ତ୍ତମାନ ସବୁକିଛି ଠିକ୍ ଚାଲିନି ଏବଂ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ତାର ଇଏ ହେଉଛି ପ୍ରତିଫଳନ। ଏବଂ ଗୋଟିଏ ଦଳରେ ମତାନ୍ତର ରହିବାର ଯଥେଷ୍ଟ ନଜିର ରହିଛି, କିନ୍ତୁ ଏଭଳି ଭାବେ ଖୋଲାଖୋଲି ଭାବେ।
ଜଗଦୀଶ, କଂଗ୍ରେସ ଓବିସି ସେଲ୍ର ସଭାପତି ବିଷ୍ଣୁ ବାରିକଙ୍କର ପ୍ରତିକ୍ରିୟା ଶୁଣିବାକୁ ମିଳିଲା, ଯାହାକି ସେ କହିଲେ କି ତାଙ୍କର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ବିଶୃଙ୍ଖଳା ତାଙ୍କ ଯୋଗୁଁ ହୋଇନାହିଁ ଏବଂ ଯେଉଁ ଅଭିଯୋଗ କରାଯାଉଛି କି ବିଜେଡିର ନେତାଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି, ସେ ମଧ୍ୟ ସେଥିରେ ସ୍ପଷ୍ଟୀକରଣ ରଖିଛନ୍ତି କି ତାଙ୍କର ସାନ ଭାଇଙ୍କର ସାଙ୍ଗ ଯିଏକି ବିଜେଡିର ବିଧାୟକ ଅଛନ୍ତି, ତାଙ୍କ ସାନ ଭାଇଙ୍କର ସାଙ୍ଗଙ୍କ ସହିତ ତାଙ୍କର ସମ୍ପର୍କ ଅଛି, କିନ୍ତୁ ସିଧାସଳଖ ବିଷ୍ଣୁ ବାରିକଙ୍କର କୌଣସି ବିଜେଡି ବିଧାୟକ କିମ୍ବା ବିଜେଡି ନେତାଙ୍କ ସହିତ ସମ୍ପର୍କ ନଥିବା ସେ କହିଛନ୍ତି। ତେବେ ଆଉ କିଛି ଦର୍ଶକ ଯେଉଁମାନେ ଦେଖୁଥିବେ ବର୍ତ୍ତମାନ, ଜଗଦୀଶ, ଜାଣିବାକୁ ଚାହିଁବେ କି ପୁରା ଘଟଣା କ'ଣ ଥିଲା, କେଉଁ କେଉଁ ଗୋଷ୍ଠୀ ମଧ୍ୟରେ ଆଜି ବିବାଦ ବା ଏହି ବିଶୃଙ୍ଖଳା ଗଣ୍ଡଗୋଳ ଦେଖିବାକୁ ମିଳିଥିଲା କଂଗ୍ରେସ ଭବନରେ ଏବଂ କାରଣ କେବଳ ତିର୍ତ୍ତୋଲ ଉପନିର୍ବାଚନକୁ ନେଇକି ନା ଆଉ କିଛି ମଧ୍ୟ କାରଣ ରହିଥିଲା?
ଦେଖନ୍ତୁ, କୁହାଯାଉଛି ଯେ ତିର୍ତ୍ତୋଲ ଉପନିର୍ବାଚନକୁ ନେଇକି ଏଇ ଯେଉଁ କାଣ୍ଡ ଘଟିଛି, ତାର ପ୍ରଚ୍ଛଦପଟରେ ତିର୍ତ୍ତୋଲ ଉପନିର୍ବାଚନ ପ୍ରସଙ୍ଗ ହିଁ ରହୁଛି। କାରଣ ଯେତେବେଳେ ଆମେ କଂଗ୍ରେସ ଭବନରେ ପହଞ୍ଚିଥିଲୁ, ଯେତେବେଳେ ସାଧାରଣ ପରିଷଦ ବୈଠକର ଭିଜୁଆଲ ବା ବାଇଟ୍ କଲେକ୍ସନ କରିବା ପାଇଁ ପହଞ୍ଚିଥିଲୁ, ସେ ସମୟରେ ବୈଠକ ଯଥେଷ୍ଟ ପୂର୍ବରୁ ଦୁଇ ସମର୍ଥକ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସିଧାସଳଖ ଗୋଟିଏ ସମର୍ଥକ ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ ବୋଲି ନାରାବାଜି ଦେଇଥିଲେ ଏବଂ ବିଷ୍ଣୁ ବାରିକ ଡାଉନ୍ ଡାଉନ୍ ବୋଲି ନାରାବାଜି ଦେଇଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ, ତାହା ଭୁବନେଶ୍ୱରରେ ପ୍ରମାଣିତ ହେଉଛି ବା ଭୁବନେଶ୍ୱରରେ ପ୍ରତିଫଳିତ ହେଉଛି। ଆଜି ହିଁ ଏହା ତାର ଜ୍ୱଳନ୍ତ ଉଦାହରଣ। ନିଜେ ପିସି ସଭାପତି ଖୋଦ୍ ଉପସ୍ଥିତ ଅଛନ୍ତି କଂଗ୍ରେସ ଭବନରେ ଏବଂ ତା ବାଦ କଂଗ୍ରେସ ଭବନରେ ହୋ ହାଲ୍ଲା, ନାରାବାଜି, ମୁଥ ମରାମରି ପର୍ଯ୍ୟନ୍ତ କଥା ଯିବା ସ୍ପଷ୍ଟ କରୁଛି ଯେ କଂଗ୍ରେସରେ ସବୁକିଛି ଠିକ୍ ଚାଲିନାହିଁ। ଏବଂ ବଡ଼ କଥା ହେଉଛି, ଯେତେବେଳେ ବିଷ୍ଣୁ ବାରିକ ନିଜେ ସ୍ପଷ୍ଟୀକରଣ ଦେଉଛନ୍ତି ତାଙ୍କର ସିଧାସଳଖ କୌଣସି ସମ୍ପର୍କ ନାହିଁ ବିଜେଡି ଏମ୍ଏଲ୍ଏଙ୍କ ସହିତ, ବିଜେଡି ନେତାଙ୍କ ସହିତ ବା ବିଜେଡି ସହିତ, ସେ ସମୟରେ ତାଙ୍କୁ ବିରୋଧ କରାଯିବା ନିହାତି ଭାବରେ ୟାକୁ ରାଜନୀତିକରଣ କରାଯାଉଛି। ବିପକ୍ଷ ଗୋଷ୍ଠୀ ଯାହାକି ଜଗତସିଂହପୁର କୁହାଯାଉଛି ଯେ ଚିରଞ୍ଜୀବ ବିଶ୍ୱାଳ ଯିଏକି ପୂର୍ବତନ ବିଧାୟକ ଥିଲେ, ତାଙ୍କ ଗୋଷ୍ଠୀର କିଛି ସମର୍ଥକ ବିଷ୍ଣୁ ବାରିକକୁ ସିଧାସଳଖ ବିରୋଧ କରୁଛନ୍ତି, ତାଙ୍କୁ ମାଡ଼ ମଧ୍ୟ ମାରିଛନ୍ତି, ତାଙ୍କ ସହିତ ମୁଥ ମରାମରି ହେଇଛି, ଆକ୍ରମଣ ପ୍ରତି ଆକ୍ରମଣ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବଡ଼ କଥା ହେଉଛି ବିଷ୍ଣୁ ବାରିକ ନିଜେ ମଧ୍ୟ ସ୍ପଷ୍ଟୀକରଣ ଦେଉଛନ୍ତି ମୋର ଏ ଅଭିଯୋଗର କୌଣସି ସମ୍ପୃକ୍ତି ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯଦି ବିଜେପି ବିଜେଡି ସହିତ ତାଙ୍କର ସମ୍ପର୍କ ନାହିଁ, ତାହେଲେ କଂଗ୍ରେସ ଏତେ ଖରାପ ପ୍ରଦର୍ଶନ କିଭଳି ଭାବେ କଲା ତିର୍ତ୍ତୋଲ ଉପନିର୍ବାଚନରେ? ତେଣୁକରି ତିର୍ତ୍ତୋଲ ଉପନିର୍ବାଚନରେ ଯେଉଁ ଅନହୋଲି ଆଲାଏନ୍ସ କରିଥିଲେ ବିଷ୍ଣୁ ବାରିକ ବିଜେଡି ସହିତ, ତାର ପ୍ରତିସ୍ୱରୂପ କଂଗ୍ରେସ ସେଠି ପରାଜୟ ବରଣ କରିଛି ଏବଂ ତାକୁ ନେଇ ଆଜି ଦଳ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ତେବେ ଜଗଦୀଶ, ଏବେ ସାଧାରଣ ପରିଷଦ ବୈଠକର ସ୍ଥିତି କ'ଣ ଏବଂ କ'ଣ ଦୁଇ ଗୋଷ୍ଠୀଙ୍କୁ ବୁଝାସୁଝା କରୁଛନ୍ତି ପିସିସି ସଭାପତି?
ଏବଂ ଶୋଚନୀୟ ପରାଜୟ ବରଣ କାରଣ ମଧ୍ୟ କୋଉଠି ନା କୋଉଠି ବିଷ୍ଣୁ ବାରିକ ବୋଲି।
ଏବଂ ଯଦିଓ ସେ କହିଲେ କି ଯଦି ସେଭଳି କୌଣସି ସୁରାଗ ମିଳେ ବା ତଦନ୍ତ କରାଯାଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ଦେଖନ୍ତୁ ସ୍ନିଗ୍ଧା, ପିସି ସଭାପତିଙ୍କ ଯେତେବେଳେ ପ୍ରତିକ୍ରିୟା ଆମେ ନେବାକୁ ଯାଇଛୁ, ପିସି ସଭାପତି ସ୍ୱାଭାବିକ ଭାବେ ଦଳର ଶୃଙ୍ଖଳାକୁ ରକ୍ଷା କରିବାକୁ ଯାଇ ଏହା ପ୍ରତିକ୍ରିୟା ଦେଇଛନ୍ତି ଯେ ମୁଁ ଇନକ୍ୱାରି କରିବି, ତଦନ୍ତ କରିବି, ଯେଉଁମାନେ ଏଭଳି ଆଇନକୁ ହାତକୁ ନେଇଥାନ୍ତି ବା ବିଶୃଙ୍ଖଳିତ ଆଚରଣ କରିଥାନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କୋଉଠି ନା କୋଉଠି ଖୁଲମ ଖୁଲା ଭାବେ ଏହା ସ୍ପଷ୍ଟ ଦିବାଲୋକରେ ଏଭଳି ଘଟଣା ଘଟିବା ଭୁବନେଶ୍ୱର।
ତେବେ ଟିକେ ଜଗଦୀଶ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ ସ୍ଥିତି ସମ୍ପର୍କରେ ଅବଗତ କରାଇବା ପାଇଁ। କ'ଣ ରହୁଛି ସାଧାରଣ ପରିଷଦ ବୈଠକ? ଯଦିଓ ପୂର୍ବରୁ ଏଭଳି ଗୋଟିଏ ଗଣ୍ଡଗୋଳ ଏବଂ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଛି କଂଗ୍ରେସ ଦଳରେ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯୋଡ଼ିଛନ୍ତି ପ୍ରସନ୍ନ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଗୋଷ୍ଠୀ କନ୍ଦଳ ଏବଂ ଦଳକୁ ସଂଗଠିତ କରିବାରେ କଂଗ୍ରେସର ଏହି ଚିତ୍ର ପୂର୍ବରୁ ମଧ୍ୟ ଅନେକ ବାର ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିଛି। କ'ଣ ଆପଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, କଂଗ୍ରେସ ଆଉ ଗୋଷ୍ଠୀ କନ୍ଦଳ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଏବଂ କଂଗ୍ରେସକୁ ଗୋଷ୍ଠୀ କନ୍ଦଳ କେବେ ବି ଛାଡ଼ିନି, ସବୁବେଳେ ଗୋଷ୍ଠୀ କନ୍ଦଳ କଂଗ୍ରେସକୁ ପିଛା କରିଛି। ଏବଂ ଆଜି ଯୋଉ ଘଟଣା ଘଟିଛି ଇଏ ଅତୀତର ରକ୍ତାକ୍ତ ସଂଘର୍ଷର ଗୋଟେ ପୁନରାବୃତ୍ତି ବୋଲି କହିବି। ଅତୀତରେ ମଧ୍ୟ କଂଗ୍ରେସ ଭବନରେ ସାଂଘାତିକ ହିଂସାକାଣ୍ଡ ଘଟିଛି, ରକ୍ତାକ୍ତ ସଂଘର୍ଷ ଘଟିଛି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ଆପଣ ବସନ୍ତ ବିଶ୍ୱାଳ ଯେତେବେଳେ ଥିଲେ, ସେଇ ସମୟରେ ଯୋଉ ଘଟଣା ଘଟିଥିଲା ସେ ବୋଧେ କଂଗ୍ରେସ ଇତିହାସର ସବୁଠୁ କଳଙ୍କିତ ଇତିହାସ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ବିଭିନ୍ନ ସମୟରେ ଏଭଳି ଘଟଣା ଘଟୁଛି। ଆଜିର ଘଟଣା କେବଳ ଜଗତସିଂହପୁର ରାଜନୀତିକୁ ନେଇ, ଜଗତସିଂହପୁର ରାଜନୀତି ରାଜଧାନୀକୁ ଆସିଛି ନିଶ୍ଚିତ ଭାବରେ, ଇଏ ଗୋଟେ ନିଶ୍ଚିତ କ୍ଷୋଭର ବିଷୟ। କିନ୍ତୁ କଥା ହଉଛି କେବଳ ଜଗତସିଂହପୁର ଗୋଷ୍ଠୀ କନ୍ଦଳ ନୁହେଁ, କଂଗ୍ରେସରେ ଗୋଟେ ଅସନ୍ତୋଷ କୁହୁଳିବାରେ ଲାଗିଛି ଏବଂ ଏଇ ଅସନ୍ତୋଷ ବିଭିନ୍ନ ସମୟରେ ଦାନା ବାନ୍ଧୁଛି। କେତେବେଳେ ପିସିସି ସଭାପତି ପରିବର୍ତ୍ତନ ନେଇକି ଅଭିଯାନ ଆରମ୍ଭ ହଉଛି, କେତେବେଳେ ହାତାହାତି ହଉଛନ୍ତି ଦୁଇ ଗୋଷ୍ଠୀ। ଏବଂ ନିକଟରେ ଦେଖନ୍ତୁ ତାଙ୍କର ପ୍ରଭାରୀ ଚେଲା କୁମାର ମଧ୍ୟ ଆସିଥିଲେ, ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରି ଯାଇଥିଲେ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେଲା। କିନ୍ତୁ ଆଜି ଯୋଉ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଆପଣ ଦେଖିବେ ଦୁଇଟି କଥା ଏଥିରେ ଆସୁଛି, ତିର୍ତ୍ତୋଲ ଉପନିର୍ବାଚନ ଏବଂ ବାଲେଶ୍ୱର ସଦର ଉପନିର୍ବାଚନ। ଏଥିରେ ଦଳର ଯୋଉ ଶୋଚନୀୟ ପରିଣତି ହେଲା ସେ ସମ୍ପର୍କରେ ସେତେବେଳେ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ହେଇଥିଲା ଯେ କଂଗ୍ରେସ ଯୋଉ ଲେବୁଲକୁ ଆସିବା କଥା, ବିଜେପି ମଧ୍ୟ ସେଇ ଅଭିଯୋଗ କରୁଥିଲା ଯେ କଂଗ୍ରେସର ଭୋଟ ନ ବଢିବା ଯୋଗୁଁ ସେଠି ବିଜେପି ପ୍ରାର୍ଥୀ ବାଲେଶ୍ୱରରେ ହାରିଲେ ଏବଂ ତିର୍ତ୍ତୋଲରେ ଯୋଉ ପ୍ରଦର୍ଶନ କଂଗ୍ରେସ କରିବା କଥା, ଯେହେତୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦିଆଯାଇଥିଲା, ସେଇ ପ୍ରଦର୍ଶନ ଏକ୍ସପେକ୍ଟେସନ ଯାହା ଥିଲା ତାହା ହେଲା ନାହିଁ। ତେଣୁ ଏଇ କଥାକୁ ନେଇକି ସେତେବେଳେ ଚର୍ଚ୍ଚା ଚାଲିଥିଲା ଯେ କୋଉଠି ନା କୋଉଠି କଂଗ୍ରେସର ଗୋଟେ ରହୁଛି, ହାତ ମିଳାଉଛନ୍ତି କଂଗ୍ରେସର ନେତା, କୋଉଠି ଗୋପନ ଭାବରେ ହାତ ମିଳାଉଛନ୍ତି ଶାସକ ଦଳ ସହିତ, ଯାହାର ପରିଣତି ଏଭଳି ଭାବରେ ହେଉଛି।
ନିହାତି ମହାନ୍ତି, ଆଗରୁ କଂଗ୍ରେସର ଗୋଷ୍ଠୀ କନ୍ଦଳ ବିଭିନ୍ନ ସମୟରେ ଚୌକିକୁ ନେଇକି କୁହନ୍ତୁ କିମ୍ବା କ୍ଷମତା ପାଇଁ ଏଇ କନ୍ଦଳ ବା ଏଇ ବିଶୃଙ୍ଖଳା ଦେଖିବାକୁ ମିଳିଛି, କିନ୍ତୁ ଆଜିର ଯେଉଁ ଚିତ୍ର, ଏଇ ବିଶୃଙ୍ଖଳା ଏବେ ଏଇଥିପାଇଁ ହେଉଛି କି କଂଗ୍ରେସର ନେତା ବିଜେଡି ନେତା ବା ବିଜେଡି ବିଧାୟକମାନଙ୍କ ସହିତ ହାତ ମିଳାଉଛନ୍ତି, ନିର୍ବାଚନ ସମୟରେ ସେମାନଙ୍କୁ ସହଯୋଗ କରୁଛନ୍ତି ବୋଲି ଏଭଳି ଅଭିଯୋଗ ଆସୁଛି ଏବଂ ତାପରେ ବିଶୃଙ୍ଖଳା ଦେଖିବାକୁ ମିଳୁଛି।
ତେଣୁ ଏ କଥାକୁ ନେଇକି ଦଳ ଭିତରେ ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଆର
କୋଉଠି ନା କୋଉଠି ଏଇଟା ଗୋଟିଏ ଦଳର ଭିତରେ ଯେଉଁ ବିଶୃଙ୍ଖଳା ବା ଦଳ ଭିତରେ ଯେଉଁ ସମ୍ପର୍କ ରହିବା କଥା ସେଇଟା ରହୁନି, ନେତାମାନେ ସେଇଥିପାଇଁ ଅଲଗା ହତାଶ ଭାବ ହୋଇକି ଅଲଗା ଦଳ ଆଡ଼କୁ ମୁହାଉଛନ୍ତି। ଏଇଟା ତାର ଗୋଟିଏ ପ୍ରତିଫଳନ କି? ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଯେ କଂଗ୍ରେସର ଯୋଉ ଗ୍ରୋଥ ହେବା କଥା, ଏବେ ସର୍ବାଧିକ ସମୟ କଂଗ୍ରେସ ଓଡ଼ିଶାରେ ଶାସନ ବ୍ୟବସ୍ଥା ଭିତରେ ଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ 2000 ପରଠାରୁ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାତ ହେଇଯାଇଛି ଓଡ଼ିଶାରେ। କିନ୍ତୁ କଂଗ୍ରେସ ଯୋଉଭଳି ଭାବରେ ଦେଖନ୍ତୁ, ବିଭିନ୍ନ ଇସ୍ୟୁରେ ମଧ୍ୟ କଂଗ୍ରେସ ଆସିକି ଆନ୍ଦୋଳନ କରୁଛି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ମଧ୍ୟ ନିକଟରେ ପ୍ରତିବାଦ କରିଥିଲା, କିନ୍ତୁ କଂଗ୍ରେସ କାହିଁକି ଲୋକଙ୍କର ଆସ୍ଥାଭାଜନ ହେଇପାରୁନି? ଅନେକ ସମୟରେ ଯାହା ଦେଖାଯାଉଛି, ଯେତେବେଳେ ଉପନିର୍ବାଚନ ହଉଛି ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି, ସେତେବେଳେ କଂଗ୍ରେସ କୋଉଠି ନା କୋଉଠି କଂଗ୍ରେସର କିଛି ନେତା ଶାସକ ଦଳ ସହିତ ହାତ ମିଳାଉଛନ୍ତି। ଏ ଅଭିଯୋଗ ମଧ୍ୟ ନିରାଧାର ନୁହେଁ। ଅନେକ ସମୟରେ ଦେଖାଯାଉଛି ଯେ ଆନ୍ଦୋଳନର ମୋଡ ବଦଳି ଯାଉଛି, ନିର୍ବାଚନରେ କଂଗ୍ରେସ ଶୋଚନୀୟ ପ୍ରଦର୍ଶନ କରୁଛି। ଏସବୁ କଥାକୁ ନେଇକି ଦଳ ଭିତରେ ଗୋଷ୍ଠୀ କନ୍ଦଳ ରହୁଛି ଏବଂ ଗୋଟେ ଚାପା ଅସନ୍ତୋଷ ରହୁଛି। ତେଣୁ ଏଇ କଂଗ୍ରେସ ଯୋଉଭଳି ଭାବରେ ନା ଗୋଟେ ଶକ୍ତ ବିରୋଧୀ ଦଳ ଭାବରେ ନିଜର ଭୂମିକା ନିଭାଇ ପାରୁଛି, ନା ଆଗକୁ ବଢିବା ପାଇଁ ଯୋଉ ରଣନୀତି ହବା କଥା, କାରଣ ଉପନିର୍ବାଚନ ପରେ ଦଳ ସବୁବେଳେ କୁହାଯାଏ, ଦଳୀୟ ନେତାମାନେ କୁହନ୍ତି ଦଳ ସମୀକ୍ଷା କରିବ ଏବଂ କାହିଁକି ବିପର୍ଯ୍ୟୟ ହେଲା ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନା ବାଲେଶ୍ୱର।
ଶ୍ରୀଯୁକ୍ତ ମହାନ୍ତି, ଏଇ ଅସୁବିଧା କାହିଁକି ହେଉଛି? ଉଚ୍ଚ ନେତୃବୃନ୍ଦ ବା ଯେଉଁ ତୁଙ୍ଗ ନେତା ଅଛନ୍ତି ତାଙ୍କର କର୍ତ୍ତୃତ୍ୱ ଠିକ୍ ଭାବରେ ରହୁନାହିଁ, ସେମାନେ ସଂଗଠନକୁ ମଜବୁତ କରିପାରୁନାହାନ୍ତି, ଯେଉଁଥିପାଇଁ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ଦଳରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ତ ଗୋଟେ କଥା, କାରଣ ଏଠି ପ୍ରଭାରୀ ପରିବର୍ତ୍ତନ କରିଦେଲେ, ସଭାପତି ପରିବର୍ତ୍ତନ କରିଦେଲେ ଯେ କଂଗ୍ରେସର ଅବସ୍ଥାରେ ଗୋଟେ ବଡ ପରିବର୍ତ୍ତନ ଆସିଯିବ ସେ କଥା ନୁହେଁ। କଂଗ୍ରେସ ପାଇଁ ଦରକାର ହଉଛି ତୃଣମୂଳ ସ୍ତରରୁ କଂଗ୍ରେସ ଭିତରେ, କଂଗ୍ରେସ କର୍ମୀଙ୍କ ଭିତରେ, କଂଗ୍ରେସର ନେତାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଦରକାର ଏବଂ ଲୋକଙ୍କର କଂଗ୍ରେସ ଆସ୍ଥା ଭାଜନ ହେବା ଦରକାର। ଏଠି ଦେଖନ୍ତୁ, ଏବେ ଯେତେବେଳେ ନେତା ପରିବର୍ତ୍ତନ କଥା ଉଠିଲା, ଚେଲା କୁମାର ଆସିଥିଲେ, ସେ କ୍ଲିୟର କରିଦେଲେ ଯେ ବର୍ତ୍ତମାନ ସଭାପତି ପରିବର୍ତ୍ତନ ହଉନି। ତେଣୁ ସଭାପତି ପରିବର୍ତ୍ତନ କରାଯିବ କି ନ କରାଯିବ ଇଏ ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ଶ୍ରୀଯୁକ୍ତ ମହାନ୍ତି, ଲୋକମାନଙ୍କର ଆସ୍ଥାଭାଜନ ତ ହେଇପାରୁନାହିଁ, କିନ୍ତୁ ଯୋଉ ହାଇକମାଣ୍ଡ ରହୁଛନ୍ତି ତାଙ୍କ ଉପରେ କର୍ମୀମାନେ ସେତିକି ଭରସା କରିପାରୁନାହାନ୍ତି କି? ଯାହା ପିସିସି ସଭାପତି ମଧ୍ୟ କହିଲେ କି ସେ ଫୋରମରେ ଯାଇକି କହିପାରିଥାନ୍ତେ, ଏଭଳି ଭାବରେ ଆନ୍ଦୋଳନ ବା ଏଭଳି ଭାବରେ ବିରୋଧ ନ କରିକି ସେ ଆଇସିସିକୁ ଜଣାଇ ପାରିଥାନ୍ତେ, ପିସିସି ସଭାପତିଙ୍କ ସହିତ ଏ ନେଇକି ଆଲୋଚନା କରିପାରିଥାନ୍ତେ, କିନ୍ତୁ ପରିଷଦ ବୈଠକ ସମୟରେ ଏଭଳି ବିରୋଧ କରିବାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସରେ ମଧ୍ୟ ବର୍ତ୍ତମାନ ଦେଖିବେ, ଦେଖନ୍ତୁ, ଏ କଥାଟି ହଉଛି ଯେ କଂଗ୍ରେସରେ ମଧ୍ୟ କେନ୍ଦ୍ରରେ ମଧ୍ୟ ଠିକ କିଛି ଯାହା ଚାଲିଛି ଠିକ ଚାଲି ନାହିଁ। କଂଗ୍ରେସ କେନ୍ଦ୍ରରେ କେନ୍ଦ୍ରୀୟ ନେତୃତ୍ୱକୁ ନେଇକି ମଧ୍ୟ ବର୍ତ୍ତମାନ ଅସନ୍ତୋଷ ରହିଛି। ସେଠି ମଧ୍ୟ ଗାନ୍ଧୀ ପରିବାର ସହିତ କିଏ ରହିବେ, ଗାନ୍ଧୀ ପରିବାର ସହିତ କିଏ ରହିବେ ନାହିଁ ଏବଂ ଆଗାମୀ ନେତୃତ୍ୱ ଏଆଇସିସିର କିଏ ନେବ ତାକୁ ନେଇ ଗୋଟିଏ ଅସ୍ପଷ୍ଟ ଚିତ୍ର ରହିଛି। ସେଇ ତାର ଗୋଟେ ପ୍ରତିଫଳନ ମଧ୍ୟ ଆମେ ଦେଖିବେ ବିଭିନ୍ନ ପ୍ରଦେଶରେ ଦେଖିବାକୁ ମିଳୁଛି, ଯାହାର ଝଲକ ଆଜି ଆମେ ଓଡ଼ିଶାରେ ଦେଖିଲେ। ତେଣୁ ଏଇ କଥାଟି ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ମନେଇବା କିମ୍ବା ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଦୁଇଟି ଯାକ କାର୍ଯ୍ୟରେ କଂଗ୍ରେସର ନେତୃତ୍ୱ ବିଫଳ ହୋଇଛନ୍ତି ବୋଲି ଆମେ କହିବା ନିଶ୍ଚିତ ଭାବରେ।
ଓକେ ଓକେ
ସାଂଗଠନିକ ନେତୃତ୍ୱ, ପ୍ରାଦେଶିକ ନେତୃତ୍ୱ ବିଫଳ ହେଉଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବିଫଳ ହେଉଛନ୍ତି। ତେଣୁ ଏଇଭଳି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇ ଏତେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବାରୁ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ଏବଂ କଂଗ୍ରେସର ଏଇ ଯେଉଁ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠିଛି, ପୁଣି ଥରେ ତାର ପ୍ରତିଫଳନ ସେଇ ବିଶୃଙ୍ଖଳା କଂଗ୍ରେସ ଭବନରେ ଦେଖିବାକୁ ମିଳିଛି। ଓବିସି ସେଲ୍ର ଜେନେରାଲ ବଡି ମିଟିଂ ବେଳେ ଏଭଳି ବିଶୃଙ୍ଖଳା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ବର୍ତ୍ତମାନ ପିସିସି ସଭାପତି ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଘଟଣାର ଅନୁଧ୍ୟାନ କରିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଭାପତି କହିଛନ୍ତି।